ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କୃଷକମାନଙ୍କୁ ପ୍ରିମିୟମ ପ୍ରଦାନ କରି ପ୍ରାକୃତିକ ବିପର୍ଯ୍ୟୟ ହେତୁ ହେଉଥିବା କୃଷକଙ୍କ ଫସଲର ଏକ ନିର୍ଦ୍ଦିଷ୍ଟ ପରିମାଣର କ୍ଷତି ହ୍ରାସ କରିଥାଏ। ଏହି ଯୋଜନା ପାଇଁ ପ୍ରାଥମିକ ପର୍ଯ୍ୟାୟରେ 8,800 କୋଟି ଟଙ୍କା ଖର୍ଚ୍ଚ ଅଟକଳ ରଖାଯାଇଥିଲା। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଧୀନରେ ବୀମା କମ୍ପାନୀ ଦ୍ୱାରା କୃଷକମାନଙ୍କୁ ଖରିଫ ଫସଲ ପାଇଁ 2% ପ୍ରିମିୟମ ଏବଂ ରବି ଫସଲ ପାଇଁ 1.5% ପ୍ରିମିୟମ ପ୍ରଦାନ କରାଯିବାର ବ୍ୟବସ୍ଥା ରହିଥିଲା। ଯୋଜନାରେ ପ୍ରାକୃତିକ ବିପର୍ଯ୍ୟୟ କାରଣରୁ ଫସଲ ନଷ୍ଟ ହେଲେ କୃଷକମାନେ ପ୍ରଦାନ କରିବାକୁ ଥିବା ବୀମା ପ୍ରିମିୟମଗୁଡ଼ିକ ବହୁତ କମ୍ ରଖାଯାଇଛି, ଯାହା ପ୍ରତ୍ୟେକ ସ୍ତରର ଚାଷୀଙ୍କ ଦ୍ୱାରା ସହଜରେ ପ୍ରଦାନ କରାଯାଇପାରିବ। ଏହି ଯୋଜନା କେବଳ ଖରିଫ ଏବଂ ରବି ଫସଲ ପାଇଁ ନୁହେଁ, ବରଂ ବାଣିଜ୍ୟିକ ଏବଂ ଉଦ୍ୟାନ କୃଷି ଫସଲକୁ ମଧ୍ୟ ସୁରକ୍ଷା ପ୍ରଦାନ କରିଥାଏ। ତେବେ ବାର୍ଷିକ ବାଣିଜ୍ୟିକ ଏବଂ ଉଦ୍ୟାନ କୃଷି ଫସଲ ପାଇଁ କୃଷକମାନଙ୍କୁ ବାର୍ଷିକ 5% ପ୍ରିମିୟମ ବା କିସ୍ତି ଦେବାକୁ ପଡ଼ିଥାଏ। କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ମନ୍ତ୍ରଣାଳୟ ଦ୍ୱାରା ପରିଚାଳିତ ହେଉଛି ପିଏମ୍ ଫସଲ ବୀମା ଯୋଜନା। ଯୋଜନାର କାର୍ଯ୍ୟାନ୍ୱୟନ ପାଇଁ କୃଷି ବୀମା ଯୋଗାଉଥିବା କମ୍ପାନୀଗୁଡ଼ିକୁ ଏଥିରେ ସାମିଲ କରାଯାଇଛି। ବୀମା ରାଶି ଭାବରେ ଜଣେ କୃଷକଙ୍କୁ ସର୍ବାଧିକ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି। ଏହା ପୂର୍ବରୁ ଏହି ଯୋଜନା ସମସ୍ତ କୃଷକମାନଙ୍କ ପାଇଁ ବାଧ୍ୟତାମୂଳକ ଥିଲା, କିନ୍ତୁ 2020 ପରେ ଏହାକୁ ଇଚ୍ଛାଧୀନ କରାଯାଇଛି। ଏହି ଯୋଜନା ଅଧୀନରେ ଅମଳ ପରବର୍ତ୍ତୀ କ୍ଷତି ମଧ୍ୟ ଅନ୍ତର୍ଭୁକ୍ତ। ଯଦି ଫସଲ ଅମଳ ପରେ 14 ଦିନ ପାଇଁ କ୍ଷେତରେ ଥାଏ ଏବଂ ସେହି ସମୟ ମଧ୍ୟରେ କୌଣସି ବିପର୍ଯ୍ୟୟ ହେତୁ ଫସଲ ନଷ୍ଟ ହୋଇଯାଏ, ତେବେ ଚାଷୀମାନେ କ୍ଷତିପୂରଣ ପାଇପାରିବେ। ଡିଜିଟାଲ ଇଣ୍ଡିଆ ଅଭିଯାନ ଅଧୀନରେ କ୍ଷୟକ୍ଷତିର ଆକଳନ ଶୀଘ୍ର ଏବଂ ସଠିକ୍ ଭାବରେ କରିବା ପାଇଁ ବିଭିନ୍ନ ବୈଷୟିକ କୌଶଳ ବ୍ୟବହାର କରାଯାଇଥାଏ। ଅର୍ଥାତ୍ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଧୀନରେ ଟେକ୍ନୋଲୋଜିର ବ୍ୟବହାର କରାଯାଇଥାଏ, ଯାହା ଫଳରେ ତୁରନ୍ତ କେବଳ ମୋବାଇଲ ମାଧ୍ୟମରେ ଫସଲ କ୍ଷୟକ୍ଷତିର ଆକଳନ ବିଷୟରେ ଜାଣିହେବ। ବୀମା ରାଶି ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବାର ବ୍ୟବସ୍ଥା ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।